ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସଂକ୍ରାନ୍ତି। ଆମର ବାସି କାମ ସବୁ ସରିଗଲାଣି। ଦେଖନ୍ତୁ, ସେଇଠି ଆପଣଙ୍କୁ ଦେଖାଯାଉଥିବ, କପଡ଼ା ବି ଧୋଇ ସାରିଲିଣି। ପ୍ରତିଦିନ ତ ଆପଣଙ୍କୁ ଦେଖାଉଛି, କପଡ଼ା କଂସା ସବୁ ସରିଗଲାଣି। ତ ଚା ବସେଇଛି, ଗଛରେ ପାଣି ବି ଦେଇ ସାରିଲିଣି। ତ ମୁଁ ଏବେ ମନ୍ଦିର ଯିବି। ଏଇ ସାର୍ଟଟା ନା ମୁଁ ସାବିତ୍ରୀ ଅମାବାସ୍ୟା ଆଣିଥିଲି ଏଇ ଲୁଗାଟା। ତ ଏଇ ଲୁଗାଟା ମୁଁ ସାବିତ୍ରୀ ଅମାବାସ୍ୟା ବାନ୍ଧିଥିଲି। ଅମାବାସ୍ୟାରେ ବି ଭିଡ଼ିଓ ବନେଇଥିଲି, କେମିତି ମୋ ହାତ ବାଜି ଡିଲେଟ୍ ହେଇଗଲା। ଛାଡ଼ନ୍ତୁ, ଭିଡ଼ିଓ ତ ବନେଇବା ମୋ ବାଁ ହାତ ଖେଳ, ସେମିତି କିଛି ନାହିଁ। କାହିଁକି ନା ଯିଏ ୟୁଟ୍ୟୁବ୍, ଟିକଟକରେ ସବୁ ବନଉଛି ନା, ସେମାନଙ୍କୁ କିଛି ଭିଡ଼ିଓ ଡିଲେଟ୍ ହେଲେ କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ବନେଇଦେବେ, ବନେଇଦେବା କଥା। ଆଉ ଯେଉଁଟା ନହେଲେ ହାତରେ ସେଇଟା ହିଁ ଦୁଃଖ କରିବ। ଯେଉଁଟା ହାତରେ ହେଉଥିବ ସେଇଟା କିଛି ନାହିଁ। ହଁ, ପରିଶ୍ରମ ପଡ଼ିବ, ଟିକେ ଟାଇମ୍ ଲାଗିବ। ତ କେମିତି କ'ଣ ହେଇଛି ମୋତେ ନିଶ୍ଚୟ କହିବ। ଏ ଲୁଗାଟା ମୁଁ ଏବେ ଆମ ମାନେ ପୂଜା ପାଠ କଲା ଟାଇମ୍, ମନ୍ଦିର ଗଲା ଲୁଗା ଟିକେ ପିନ୍ଧୁଛି। ତ ମଙ୍ଗଳସୂତ୍ର ଗୁନ୍ଥିନି। ମଙ୍ଗଳସୂତ୍ର କାଲି ମୁଁ ଦେଖେଇଲି, ନେକ୍ସଟ ଭିଡ଼ିଓରେ ଦେଖିବା। ପେଡେଲ ଆଣିଥିଲି ମଙ୍ଗଳସୂତ୍ର, ଆଜି ଗୁନ୍ଥି। ମୋ ହାତରେ ମୋତେ ଆସୁଛି ମଙ୍ଗଳସୂତ୍ର ଗୁନ୍ଥିବା ବି। ମଙ୍ଗଳସୂତ୍ର ଗୁନ୍ଥି ସାରିଲା ପରେ, କାହିଁକିନା ଲୁଗା ନୁଗୁ ଲମ୍ବା ମଙ୍ଗଳସୂତ୍ର ପକାଇଲେ ବହୁତ ସୁନ୍ଦର ଦେଖାଯିବ। ମୋତେ ବି ବହୁତ ପସନ୍ଦ ଲମ୍ବା ପିନ୍ଧିଲେ। ତ ଏବେ ସବୁ ଟୋଟାଲି ସବୁ କାମ ସରିଗଲାଣି। ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ମୁଁ ଘର ପୂଜା କରି। ତ ଆଜି ସଂକ୍ରାନ୍ତିରେ ମୁଁ ସଂକ୍ରାନ୍ତି କରୁନି, ତଥାପି ମନ୍ଦିର ଗଲେ ଭଲ। ମନ୍ଦିରକୁ କିଏ ଯାଇପାରୁଛି ସମୟ କାଢ଼ିକି? ମନ୍ଦିର ଯାଇ ମହାପ୍ରଭୁ ଦର୍ଶନ କରିବା ବହୁତ ଶାନ୍ତି ବି ଲାଗୁଛି। ତ ଏବେ ମୁଁ ଚା ବସେଇଛି। ଚା ବସେଇ ପିଇ ସାରିଲା ପରେ ମନ୍ଦିର ଯିବି। ମନ୍ଦିର ଗଲେ ଆପଣଙ୍କୁ ସେୟାର କରିବି। ମନ୍ଦିର ଯିଇ ଯିଇ କହି ତିନି ଥର ହେଇଗଲାଣି। ତ ଅସୁବିଧା ନାହିଁ, କାହିଁକି ମହାପ୍ରଭୁ ନାଁ ଯେତେ ଥର ଧରିବେ ସେତେ ମୋତେ ନା ଯେତିକି ପାପ କରିଥିବି ତାହା ଟିକେ କ୍ଷୟ ବି ହେବ। ତ ଚାଲନ୍ତୁ, ମନ୍ଦିର ଗଲା।
ତ ଏବେ ମନ୍ଦିର ଆସିଲୁ ଗୋଟେ। ଦେଖନ୍ତୁ, ଆଜି ସଂକ୍ରାନ୍ତି, ମନ୍ଦିର ପ୍ରବଳ ଭିଡ଼। ଆଉ ଏଠି ନଡ଼ିଆ, ପଦ୍ମ ଫୁଲ ବିକା ହେଉଛି। ଏଇ ଝିଅଟା ମୋର ଜାଠେଇ ଝିଅଟା। ତ ମେନ୍ ଗେଟ୍ଟା ଏଇଟା ଦେଖନ୍ତୁ, ମେନ୍ ଗେଟ୍ଟା। ଆଉ ରହିଲା ଦୁଇ ଜଣ ଦୁଇ ମହାପ୍ରଭୁ। ତ ଚାଲନ୍ତୁ, ଭିତରକୁ ଯିବା, ଦେଖିବା। ଭିତରେ ବହୁତ ପ୍ରବଳ ଗହଳି। ଆଉ ଏଇଠି ନା ଆମର ଘରକୁ କମ୍ ସେ କମ୍
କିଛି କରୁନି ହେଲା।
20 ମାନେ 10 କିଲୋମିଟର ଦୂର ହେବ। ତ ମାନେ ବହୁତ ବଡ଼ ମନ୍ଦିରଟା। ତ ମୁଁ ଆପଣମାନଙ୍କୁ ଥରେ ଦୁଇଥର ସେୟାର କରିଥିବି। ତ ମୁଁ ସୋମବାର ଥରେ ସୋମବାରକୁ ମୁଁ ଆସୁଛି। ଆଉ ଏବେ ମଝିରେ 2-3 ଦିନ କାମ ରହିଯାଉଥିଲା, ତ ମୁଁ ଆସିନଥିଲି। ତ ସଂକ୍ରାନ୍ତି ଆସିଲି। ତ ସବୁ ମନ୍ଦିର ଭିତରେ ବି ଫୁଲ ସବୁ ବିକା ହେଉଛି। ତ ଏଇଟା ଶିବ ମନ୍ଦିର ଦ୍ୱାର। ତମେ ମାନେ ବହୁତ ବହୁତ ଗହଳି ଅଛି। ସେତେ ବି ଗହଳି ନୁହନ୍ତି କି ଏତେ ବି ଫାଙ୍କା ବି ନୁହନ୍ତି। ତ ଆପଣମାନେ ଦେଖିପାରୁଥିବେ, ଶିବ ମହାପ୍ରଭୁ ଭିତରେ ଅଛନ୍ତି। ଆଉ ହେଲା ମୁଁ ତ ସଂକ୍ରାନ୍ତି କରୁନି, ମୁଁ ନୁହେଁ କି ଭାଇନା ନୁହେଁ। ତ ଖାଲି ମନ୍ଦିର ସଂକ୍ରାନ୍ତି ହେଲେ ମନ୍ଦିରକୁ ଯାଇକି ଟିକେ ଦର୍ଶନ କରିକି ବୁଲା ମାନେ ଦୀପ ଟିକେ ଜାଳିକିରି ଆସିଲି। କାହିଁକିନା ନଡ଼ା ଫୁଲ ନା ମନ୍ଦିର ବାଡ଼ିକି। ମନ୍ଦିର ବାଡ଼ି ଗଲେ ଭଲ, ମନ ବି ଶାନ୍ତି ଲାଗେ, ହାଲକା ବି ଲାଗେ। ତ ପୁରୀ ଦେଖନ୍ତୁ, ସବୁ କରି ନେଉଛନ୍ତି। ତ ମୁଁ ବି ଘିଅ ଦୀପ ନା ମନ୍ଦିରରେ ଲାଗିନି। ତ ଭୋଗ ମୁଁ ଦେଇ ସେ ଫୁଲ ଦେଇଦେଲି, ଫୁଲ ଦେଇଦେଲି। ଆଉ ମୋ ଜାଠେଇ ମାନେ କହୁଛନ୍ତି, କାହିଁକିନା ଭିଡ଼ିଓ କରୁଛି। ତ ସେଇ ଭାଇନା ମଜା କରୁଛନ୍ତି, ତୁ ଭିଡ଼ିଓ ବନଉଛୁ କି? ତ ମୁଁ ଫୁଲ ଚଢ଼େଇଦେଲି। ତ ଏବେ ପୁରୀତକୁ ଦେଇଦେବି ଭୋଗ ଲଗେଇବୁ। ତାପରେ ମୁଁ ଯିବି ବାହାରେ ଦୀପ ଲଗେଇ ନେବି। ବାହାରେ ବି ମାନେ ବାହାରେ ବି ଚଉରା, ତୁଳସୀ ଚଉରା ମୂଳେ ଦୀପ ବି ଲଗେଇ ନେବି। ତାପରେ ଦେଖନ୍ତୁ, ମୁଁ ଭୋଗ ଦେଇଦେଲି। ମାନେ ମନ୍ଦିର ପୂଜା ପାଠ କଲେ ମୋତେ ଏତେ ଶାନ୍ତି ଲାଗେ ନା, ଏତେ ଶାନ୍ତି ଲାଗେ ନିଜକୁ। ଆଉ ମାନେ ଯିଏ ପୂଜା ପାଠରେ ଆଗ୍ରହ ରଖିଥିବେ ନା, ତାଙ୍କ ଜାଣିପାରିବେ। ସମସ୍ତେ ଆଗ୍ରହ ରଖୁଛନ୍ତି, ସେମିତି କିଛି ନୁହେଁ ଯେ କିଏ ଆଗ୍ରହ ରଖୁନାହାନ୍ତି। ତ ଦେଖନ୍ତୁ, ପଛପଟେ କେତେ ବଡ଼ ଷଣ୍ଢ ମହାପ୍ରଭୁଟି ଅଛନ୍ତି। ଆଉ ମୁଁ ତ କହିଦେଲି, ଏଇଟା ବଡ଼ ମନ୍ଦିର ଯେମିତି, ମହାପ୍ରଭୁ ବି ସେମିତି। ତ ଦେଖନ୍ତୁ ପୁରା ତ ଭିଡ଼ିଓ ସିଏ ବନଉଛି ନା ବଢ଼ିଆ ସବୁ କିଛି ସେ ମାନେ ବଢ଼ିଆ ମସ୍ତ ମସ୍ତ କରିକିରି ରହିଛି, କାହିଁକିନା ଛୋଟ ପିଲା ନା, ସେ ଭିଡ଼ିଓ ବନେଇବା ଟିକେ ମୁସ୍କିଲ ବି ହୁଏ। ଦୀପ ଲଡୁ ମହାପ୍ରଭୁ ଆଣି ଲଗେଇ ନେବି। ତ ଏଇଠି ଆଙ୍କର କଇଁଚ ମହାପ୍ରଭୁଟା ବାହାନରେ ଅଛି। ଆଉ ରହିଲେ ମାନେ ଷଣ୍ଢ ମହାପ୍ରଭୁ ଏକାନି ନେଇକି ମୁଁ ଦୀପ ଲଗେଇ ନେଲି। ଦୀପ ଲଗେଇ ସାରିଲା ପରେ ମୁଁ ଶାନ୍ତିରେ ଟିକେ ମନ୍ଦିରରେ ବସିବି, କାହିଁକିନା ମନ୍ଦିର ସ୍ଥାନରେ ବସିଲେ ବହୁତ ଶାନ୍ତି ଆଉ ଆରାମ ବି ମିଳେ। ଦେଖନ୍ତୁ, ମୁଁ ଧନୁଲି। ତ ଏବେ ଆଙ୍କି ପାର୍ବତୀ ମା ମନ୍ଦିର ଆସିଲି। ପାର୍ବତୀ ମନ୍ଦିରରେ ନା ଦେଖନ୍ତୁ, ମାନେ ଶିବ ମନ୍ଦିର ସେକାନେ, ପାର୍ବତୀ ମହାପ୍ରଭୁ ଏକାନେ, ସେ ଜାଗା। ତ ମୁଁ ବଡ଼ ମନ୍ଦିର ନା ସେଠି ତ ଆପଣ ଦେଖନ୍ତୁ, ପୁରା ଚାରିଆଡ଼େ ଏ ଭିତରେ ନା ଦୀପ ଫିପ ଲାଗୁଛି, ତ ସେଥିପାଇଁ ଧୂଆଁ ହେଇ ପ୍ରବଳ ଅଛି। ଆପଣମାନେ ବି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଟିକେ ଶାନ୍ତିରେ ବସିବା। ଶାନ୍ତିରେ ବସି ସାରିଲା ପରେ ତାପରେ ଘରକୁ ଏଣ୍ଟ୍ରି ହେବି, କାହିଁକିନା ମନ୍ଦିରରେ ମୁଁ କହିଥିଲି ଶାନ୍ତିରେ ବସିଲେ ହିଁ ବହୁତ ଭଲ ଲାଗେ, ନିଜକୁ ବି ଆନନ୍ଦ ଲାଗେ ଆଉ ସମୟ କାଢ଼ି ବସିବାକୁ ବହୁତ ବହୁତ ଭଲ ବି ଲାଗେ। ତ ମୁଁ ଏବେ ମୋ ଘରକୁ ଯିବି ହେରି।
ତ ମନ୍ଦିରରୁ ଆସି ପୂଜା ପାଠ କରିନେଲି। ପୂଜା କରିକିରି ଦେଖନ୍ତୁ, ଏବେ କଟିକି ଆଳୁ ଭଜା ବସେଇଛି। କଟିକି ଆଳୁ ଭଜା ବସେଇଛି। ତ ବାଇଗଣ, ଆଳୁ, ସାରୁ, ଚଣା, କଞ୍ଚା କଦଳୀ ଆଉ ସବୁ ମିଶେଇକିରି ସିଝେଇ ଦେଇଛି ତରକାରୀଟାକୁ। ପ୍ରେସରରେ ସିଝେଇ ନେବ, ତାପରେ ଫୁଟେଇବ ବୋଇଲେ ତ ମସ୍ତ ଲାଗୁଛି। ନହେଲେ ତ ଡିକ୍ଚିରେ ବସେଇବ ବୋଇଲେ ନା ସିଏ ଅଧଘଣ୍ଟା ଘଣ୍ଟାଟେ ଯାଇ ସିଝୁନି। କିନ୍ତୁ ପ୍ରେସରରେ ଗୋଟେ ହୁଇସିଲ୍ ମାରିଦେବ, ତାପରେ ଫୁଟେଇବ। ମୁଁ ଭଜା ଏବେ କଟିକି ଆଳୁ ଭଜା ହେଇସାରିଲା ପରେ ତରକାରୀ ଫୁଟେଇବି, ତାପରେ ବାସ୍ ଖାଇବୁ। ଆଜି ସଂକ୍ରାନ୍ତିରେ ଘାଣ୍ଟ ତରକାରୀ ଆଉ କଟିକି ଆଳୁ ଭଜା। ଭାବୁଛି ଉପରଓଳି ଆଳୁ କ୍ଷୀରି ଟିକେ କରି, ଆଉ ଏବେ କରିନି, କାହିଁକିନା ଏବେ 12ଟା ପାଖାପାଖି ହେଲାନି, ସକାଳୁ ଜଳଖିଆ ବି ହେଇନି, ତ ବହୁତ ଭୋକ ବି ହେଲାନି। ସକାଳୁ ଉଠିକି କାମ ମାନେ ଧାଇଁ ଧାଇଁ କାମ କଲାରୁ କୁଆଡ଼େ ବି ଟାଇମ୍ ପଳାଉଛି ନା ଧରା ପଡ଼ୁନି। ତ ମୁଁ ସେକାନି କିଏ ଡାକୁଛି, ତ ମୁଁ ସେକାନି ଅନଉଛି। ତ ଖା ପିଅ ସାରିଲା ପରେ ମୁଁ ଆପଣମାନଙ୍କୁ ଉଠିଲେ କ'ଣ କେମିତି ହେଉଛି ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି।
ତ ଭାବିଲି ପୂଜା ଟିକେ କରିବାରେ ଟିକେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଠାକୁର ଘର କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ କଟି ଆଳୁ ଭଜା, ଇଏ ରହିଲା ଘାଣ୍ଟ ତରକାରୀ। ଦେଖନ୍ତୁ, ଆଉ ଇଏ ରହିଲା କ୍ଷୀର ସିଝେଇନି, କ୍ଷୀର ସିଝେଇ ନେବି। ଭାତ ଏସବୁ ହେଇଗଲା ପରେ ଆମେ ଖା ପିଆ କରି ଶୋଇ ନେଲୁ ଆମ ବବିତା ସାଥିରେ। ଶୋଇକି ଉଠିଲା ପରେ ଦେଖନ୍ତୁ, କେତେ କପଡ଼ା ସାରା ଗଦା ହେଇଛି। ଏବେ ଚଉଲି ଦେଖ, ବାସନ ବି କେତେ ଗଦା ହେଇଛି, ସବୁ ମାଜି ଧୋଇ ନେବି, ତାପରେ ଚା ପାଣି ପିଇବି।
ତ ଏବେ 4ଟା ହେଲାଣି, ମୁଁ ଶୋଇକିରି ଉଠିଲି, ତ ମୁଣ୍ଡ କୁଣ୍ଡେଇଲି। ଦେଖିଲେ ଆପଣମାନେ କେତିକି କପଡ଼ା ଆଉ କେତିକି କଂସା ସବୁ ପଚି, ଘର ଦ୍ୱାର କେମିତି ବିଖାଡ଼ିକି ପଚି। ତ ଏସବୁ ଚିକଣ ନିର୍ମଳ କରି ଚା ପିଇବି। ଆଉ ରାତି କିଛି ରୋଷେଇ ହେବନି, ବାସ୍ ଖାଲି ରୁଟି ଟିକେ ହେବ, କାହିଁକିନା ତରକାରୀ ଅଛି, ଘାଣ୍ଟ ତରକାରୀ ଆଜି ବଢ଼ିଆ ଟେଷ୍ଟ ହେଇଥିଲା। ଏମିତି ଟେଷ୍ଟ ହେଇଥିଲା, ମାନେ କେତେ ଦିନ ଥରେ କେଉଁ ଜିନିଷ ବନେଇଲେ ନା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମୁଁ ତ 6 ମାସ ହେଲାନି ବନେଇ ନଥିଲି ଯେମିତି ଚିକେନ୍ ମାଛ ମାଂସ ଯେମିତି ବନେଇ ନଥାଉ, ସେ ସେମିତି ମୁଁ ବନେଇଥିଲି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଆସିଗଲେ ନା ସେତେ କିଏ ଖାଉନି, କେତେବେଳେ କେମିତି ବନେଇଲେ ସରିଯାଉଛି, ଟେଷ୍ଟ ବି ହେଉଛି। ଆଉ ଏବେ ଭାବୁଛି ଭିଡ଼ିଓ ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ହେଇଗଲାନି। ତ ଶୋଇଲାର 10ଟା ହେବ। ରାତି ସବୁ କାମ ପତ୍ର ଛିଡ଼େଇବି, ମେସିନ୍ରେ ଟିକେ ସିଲାସିଲି କରି ତାପରେ ଖା ପିଆ କରି ଶୋଇବୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଭେଟ ହେବି। ଆଜି ରଖୁଛି, ବାଏ।
ମୁଁ ଭାବିଥିଲି ଭିଡ଼ିଓ ଏଣ୍ଡ କରିନେବି। ତ ଦେଖନ୍ତୁ, ଏବେ ମାନେ ସେ ତ 3ଟା ହେଇଥିଲା, ତ ଭୋଜି ଖାଇ ଡାକିଲେ। ତ ଦେଖନ୍ତୁ, ଭୋଜି ଖାଇବା ସେୟାର କଲି। ଆଉ ଆଜି ସଂକ୍ରାନ୍ତିରେ କିଛି ପିଆଜ ରସୁଣ ପଡ଼ୁନି, ବାସ୍ ଭାତ, ଡାଲି, ଖଜୁରୀ, ମୁଗ ତରକାରୀ, ଖଟା ଆଉ ପନିର ଖଟା ଭୋଜି ହେଲା ବଫେ ସିଷ୍ଟମ୍। ଆଉ ଭୋଜି ଗହଳି, ଖାଇ ବସିଛୁ। ଦେଖନ୍ତୁ, ମା ଝିଅ ଭୋଜି ଖାଇ ବସିଛୁ ବାହାରକୁ। ତ ଖା ପିଆ କରି ଭୋଜି ତ ରାଇସନ୍ ସାମାନ ବି ଘରେ ଏନେ କ'ଣ ଆସିଥିଲି ଖାଉଛୁ ନା, ଭାଇନା କ'ଣ ଧରି ଆସିଥିଲେ କଟିକି ଚିପ୍ସ, ତ ଖାଉଥିଲୁ। ଆଜି ବହୁତ ଟିକେ ଆଇଟମ୍ ମିଳିଲା ଖାଇବାକୁ। ତ ଏବେ ମୁଁ ରାଇସନ୍ ସାମାନ ବି ସେୟାର କରିବି।
ବେଶୀ କିଛି ନାହିଁ ଭାଇନା, ବେସନ। ଇଏ ରହିଲା ପାସ୍ତା। ବାସ୍ ଟଙ୍କା 1000 1500 ଭିତରେ, କାହିଁକିନା ପଇସା ଦେଉଛି 1500, କିନ୍ତୁ ସାମାନ ଦେଖନ୍ତୁ। ଏଇଟା ଚୁଡ଼ା ମିର୍ଚା। ଇଏ ରହିଲା ଗାଈ ମିର୍ଚା ବିରି ଗୋଟେ। ଇଏ ରହିଲା ନଳା ଖଜା। ନଳା ଖଜା ନିହାତି ଘିଅ ନ ହୁଏ ତ କେଜିରି। ଆଉ କ'ଣ ନା ତେଲ ଦୁଇ ପୁଡ଼ା, ତେଲ ଆଗରୁ ଦୁଇ ପୁଡ଼ା ଅଛି, ତ ଏବେ ତେଲ ଦୁଇ ପୁଡ଼ା। ଇଏ ରହିଲା ବାସନ ମାଜିବା ଧୂପକାଠି ଦୁଇ ପୁଡ଼ା। ଇଏ ସୁଜି ଗୋଟେ ଆଉ ଚଣା ଆଉ ରହିଲା ଇଏ ସବୁ ସ୍କ୍ରୁ ଭଉଣୀର, ଆପଣମାନଙ୍କୁ ଦେଖେଇବି ବନେଇ ସାରିଲା ପରେ। ଆଉ ଇଏ ରହିଲା ପନିପରିବା, ତ କାଙ୍କଡ଼, ଭେଣ୍ଡି, କାକୁଡ଼ି ଆଉ ଗୋଟେ ଆମ୍ବ।